ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 720 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ପୋଲିସ ଦ୍ୱାରା 420 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାକୁ ଏକ ଟ୍ରକ୍ ଦ୍ୱାରା ନିଆଯାଉଥିବା ସମୟରେ କେନ୍ଦୁଗୁଡ଼ା ଗାଁ ନିକଟରେ ଚଢ଼ାଉ କରାଯାଇଥିଲା। ସେଠାରୁ 5 ଜଣଙ୍କୁ ଗିରଫ କରାଯିବା ସହ ଏକ ଟ୍ରକ୍, ଏକ କାର୍ ଏବଂ 10,000 1,13,000 ଟଙ୍କା ଜବତ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଜଙ୍ଗଲ ବିଭାଗ ଦ୍ୱାରା ଦୁଇଟି ଜାଗାରେ ମିଳିତ ଚଢ଼ାଉରେ 2.6 ଲକ୍ଷର କାଠ ଜବତ କରାଯାଇଛି। ଏହା ବୋରିଗୁମା ଅଞ୍ଚଳ, କୋରାପୁଟ ଜିଲ୍ଲାରେ ଚଢ଼ାଉ କରାଯାଇଛି। ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବରଗଡ଼ ଜିଲ୍ଲା ବିଜେପୁର ପୋଲିସ 7ଟି ଚୋରି କେସ୍ରେ ଥିବା 3 ଜଣ ଚୋରଙ୍କୁ ଗିରଫ କରିବା ସହ 2ଟି ମୋଟର ସାଇକେଲ, ଏକ ଖଣ୍ଡା ଓ ଏକ ଖେଳନା ବନ୍ଧୁକ ଜବତ କରିଛି ଓ ସମସ୍ତ ଚୋରି ସାମଗ୍ରୀକୁ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସ ଚୈତନ୍ୟପଡ଼ା ଗାଁରେ ଏକ ଜୁଆ ଆଡ଼ା ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହ ନଗଦ 51,220 ଟଙ୍କା, 5ଟି ମୋଟର ସାଇକେଲ ଓ 5ଟି ମୋବାଇଲ ଜବତ କରିଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।